କଟକ ସହରର ସମସ୍ୟା ଦେଖାଉଛନ୍ତି ସିଲଭର ସିଟି କଟକ ଓ ଯୁବ ସେବକ ବାହିନୀ। ଏହି ଦୁଇ ସଂଗଠନର କର୍ମକର୍ତ୍ତାମାନେ ସହରର ସମସ୍ୟାଗୁଡ଼ିକୁ ରାଜନୈତିକ ଦଳର ଦୃଷ୍ଟି ଆକର୍ଷଣ କରାଉଛନ୍ତି। ବାରବାଟୀ ଦୁର୍ଗ ନିକଟରେ ଆୟୋଜିତ ହୋଇଛି ପ୍ରତୀକ ପ୍ରତିବାଦ, ଯାହା ନିର୍ବାଚନ ସରିବା ଯାଏ ଚାଲିବ। ଜାଇକା କାମ କେବେ ସରିବ ସେ ବାବଦରେ ନିର୍ଦ୍ଦିଷ୍ଟ ତାରିଖ ସହରବାସୀଙ୍କୁ ଜଣାଇବା, ବାରବାଟୀ ଦୁର୍ଗ ଓ ଗଡ଼ଖାଇର ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରିବା ଏବଂ ହରିଣ ପାର୍କ କଟକରୁ ଉଠାଇ ନେବା ନିଷ୍ପତ୍ତିର ପୁନର୍ବିଚାର କରିବା, ଏସବୁ ଦାବି ନେଇ ବାରବାଟୀ ଦୁର୍ଗ ନିକଟରେ ଏହି ଦୁଇ ସଂଗଠନର ପ୍ରତୀକ ଧାରଣା ଓ ପ୍ରତିବାଦ ଆରମ୍ଭ ହୋଇଛି।
ଜାଇକା ଯନ୍ତ୍ରଣା ଯେଉଁଥିରେ କି ଲୋକ ସମସ୍ତେ ଉଣା ଅଧିକ ସମସ୍ତେ ତାକୁ ଅନୁଭବରେ ଅଛନ୍ତି, ଯେଉଁଥିରେ କି ବହୁତ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏ ଜାଇକା କାମଟା କେବେ ସରିବ ସରକାର ସେଇଟା ନିର୍ଦ୍ଦିଷ୍ଟ ଭାବେ ଜଣାନ୍ତୁ ଆଉ ଏଥିରୁ କଟକବାସୀକୁ ମୁକ୍ତି ଦିଅନ୍ତୁ।
ଆମ କଟକର ଐତିହ୍ୟ ବାରବାଟୀ ଦୁର୍ଗ, ତ ଆମେ ଆଜି ଏଠି ଷ୍ଟାଣ୍ଡ ଫର୍ ବାରବାଟୀ ଗୋଟେ କ୍ୟାମ୍ପେନ୍ କରୁଛୁ। ତ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମ ବାରବାଟୀ କେମିତି ଆହୁରି ଯେତିକି କାମ ଚାଲିଛି ତାର ଯେମିତି କାମଟା ଦ୍ରୁତ ଗତିରେ ଚାଲୁ। ଆମେ ଜାଣିଛୁ ଆମର ଯେଉଁ ଦାବିଟା ଉପସ୍ଥାପିତ ହେଇଛି ଦୁଇଟି ଗୃହରେ, କିନ୍ତୁ ଆମ କାର୍ଯ୍ୟ ଯେଉଁ ରେଟ୍ରେ ଆମ ଯେଉଁ ଯିବା କଥା, ଯେଉଁ କାର୍ଯ୍ୟ ହେବା କଥା ବାରବାଟୀର ପୁନରୁଦ୍ଧାର ସେଇଭଳିଆ ହେଉନି।